ସମ୍ବଲପୁରୀ ଭାଷା ସମ୍ବିଧାନର ଅଷ୍ଟମ ସୂଚୀରେ ସ୍ଥାନ ପାଇବାକୁ ଦାବି ହେଉଛି। ଏଭଳି ସମୟରେ ସମ୍ବଲପୁରୀ ଭାଷାରେ ଖବର ପତ୍ରିକାର ଅଭାବକୁ ଦୂର କରିବା ପାଇଁ ମାସିକ ଖବର ପତ୍ରିକା ସମ୍ବଲପୁରୀ ଦର୍ପଣ ଇଷ୍ଟଦେବୀ ସମଲେଇଙ୍କ ମନ୍ଦିର ପରିସରରେ ଆଜି ଉନ୍ମୋଚିତ ହୋଇଯାଇଛି। ସମ୍ବଲପୁରୀ ଦର୍ପଣ ପତ୍ରିକାରେ ଘଟଣାର ତର୍ଜମା ସହ ପଶ୍ଚିମାଞ୍ଚଳର ଇତିହାସ, ସଂସ୍କୃତି, ପର୍ଯ୍ୟଟନ ବିଷୟରେ ଖବର ପ୍ରକାଶିତ ହେବ। ମା ସମଲେଇଙ୍କ ନିକଟରେ ପତ୍ରିକାର ପ୍ରଥମ ସଂଖ୍ୟା ସମର୍ପଣ ପରେ ମନ୍ଦିର ସମ୍ମୁଖରେ ପତ୍ରିକାର ଉନ୍ମୋଚନ କରାଯାଇଥିଲା। ଏହା ସହ କମଳଲୋଚନ ପଣ୍ଡାଙ୍କ ରଚିତ ସମଲେଶ୍ୱରୀ ଅଷ୍ଟକମ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଉନ୍ମୋଚନ ଅବସରରେ ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧର, ଡକ୍ଟର ପ୍ରମୋଦ ରଥ, ଡକ୍ଟର ସ୍ୱୟଂ ପ୍ରକାଶ ପଣ୍ଡା, ସୁବୋଧ କୁମାର ଦୋରା, କାଳିନ୍ଦୀ ପ୍ରତାପ ସିଂ, ନିର୍ମଳ ଚନ୍ଦ୍ର ପ୍ରଧାନ, ମାନସ କୁମାର ଷଡ଼ଙ୍ଗୀ, ପ୍ରଦୀପ ରଞ୍ଜନ ପାଣିଗ୍ରାହୀ, ପଦ୍ମାସିନୀ ସେଠ, ପଙ୍କଜିନୀ ମେହେର, ସୁରେନ୍ଦ୍ର ବଗର୍ତ୍ତି, ଦେବୀପ୍ରସାଦ ଭୋଇ, ଲଲିତ ମୋହନ ବେବର୍ତ୍ତା, କମଲଲୋଚନ ପଣ୍ଡା, ଅମିତାଭ ମାଝୀ, ଜନ୍ମେଜୟ ବାବୁ, କାନ୍ତି ମେହେର, ଆଲୋକିନୀ ଆଚାର୍ଯ୍ୟ, ସୁଦାମ ମେହେର, କ୍ଷୀରେଶ୍ୱର ପ୍ରଧାନ, ଚିତ୍ତରଞ୍ଜନ ବଡ଼ପଣ୍ଡା, କ୍ଷେତ୍ରମଣି ବିଭାର, ସୌମ୍ୟ ଶାଶ୍ୱତ ଭୋଇ, ରାହୁଲ ଗୁପ୍ତା, ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ, ପତ୍ରିକାର ପ୍ରକାଶିକା ଡଲିମା ଭୋଇ, କାର୍ଯ୍ୟକାରୀ ସମ୍ପାଦକ ଲକ୍ଷ୍ମୀନାରାୟଣ ପଣ୍ଡା, ସମ୍ପାଦକ ଭବାନୀ ଭୋଇ ପ୍ରମୁଖ ସାମିଲ ହୋଇଥିଲେ।
ଦେଖୁନ୍, ଆଜି ସମ୍ବଲପୁରର ପ୍ରଥମ, ଯଦି କହେମା, ପ୍ରଥମ ମାସିକିଆ ଖବର ମ୍ୟାଗାଜିନ୍ କହୁନ୍, ଖବର କହୁନ୍, ଦର୍ପଣ ଆଜି ମା ସମଲେଶ୍ୱରୀଙ୍କ ପାଖରେ ପୂଜା କରିକି ଉନ୍ମୋଚନ କରାଯାଇଛେ। ତାର ଉଦ୍ୟୋକ୍ତା ରହିଛନ୍ ଆମର ଭବାନୀ ଶଙ୍କର ଭୋଇ। ଇ ଦର୍ପଣ ଯେନ୍ ଆମର ମାସିକିଆ ପତ୍ରିକା, ନ୍ୟୁଜ୍ ମ୍ୟାଗାଜିନ୍ ଆମର ବାହାରବା, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଲୋକେ ତ ନ୍ୟୁଜ୍ ଜାନବେ, ଖବର ପଢ଼ବେ ଆମର ଭାଷା ଦି, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷାର କେନ୍ତା ପ୍ରଚାର ହେବା, ଆମ ସଂସ୍କୃତିରେ କେନ୍ତା ପ୍ରଚାର ହେବା, ପ୍ରସାର ହେବା, ସେ ଦିଗରେ ଗୋଟେ ଏଇଟା ଉଦ୍ୟମ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।